ନେଇ ମା ବାପା ଅନେକ ସ୍ୱପ୍ନ ଦେଖିଥାନ୍ତି। ଯିଏ ଦିନେ ତାର ସବୁ ଜିଦି ସହି ତାକୁ ଏତେ ବଡ଼ କରିଥିଲା, ଆଜି ସେଇ ପୁଅ ପାଲଟି ଯାଇଛି ନୃଶଂସ। ବୃଦ୍ଧ ବୟସର ମା ବାପାଙ୍କ ସାହାରା ପାଲଟିବା ବଦଳରେ ଆଜି ତାଙ୍କୁ ମାଡ଼ ମାରି ଘରୁ ବିଦା କରିଦେଇଛି। ଆଉ ମୁଣ୍ଡକୁ ଛାତ ନ ପାଇ ୟା ତା ଶୁଣ୍ଢିପିଣ୍ଡା ହେଉଛନ୍ତି ବୃଦ୍ଧ ବାପା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହୁଲର ବାସିନ୍ଦା ବ୍ରହ୍ମାନନ୍ଦ ଦାସଙ୍କ କଥା। 2006ରେ ତାଙ୍କ ପତ୍ନୀ ଆରପାରିକୁ ଚାଲି ଯାଇଛନ୍ତି। ନିଜ ସନ୍ତାନ ନଥିବାରୁ ତାଙ୍କ ବଡ଼ ଭାଇର ପଞ୍ଚମ ପୁଅ ଅଜୟ ଦାସଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ତେବେ ସେଇ ଭାଇର ପୁଅକୁ ରୋଜଗାର କରି ପାଠ ପଢ଼ାଇ ଛୋଟରୁ ବଡ଼ କରାଇଥିଲେ। ସେ ଭାବିଥିଲେ ଅଜୟ ତାଙ୍କ ବୃଦ୍ଧ ବୟସର ସାହାରା ପାଲଟିବ। ହେଲେ ସମୟ ସହ ସବୁକିଛି ବଦଳିଗଲା। 2015ରେ ପୁଅ ଅଜୟ ଦାସଙ୍କୁ ଗୁଣ୍ଠିସ୍ଥିତ ଦୁଃଶାସନ ପଣ୍ଡାଙ୍କ ଝିଅ ମଞ୍ଜୁଲତାଙ୍କ ସହ ବୈଦିକ ରୀତିନୀତିରେ ବିବାହ କରାଇ ଘରକୁ ବୋହୂ ଆଣିଥିଲେ। ଭାବିଥିଲେ ଏବେ ତାଙ୍କ ଘର ହସଖୁସିରେ ପୂରିଯିବ। ହେଲେ ଦୈବର ଲେଖା କିଛି ଅଲଗା ଥିଲା। ବୋହୂ ଆସିବା ପରେ ପୁଅ ବୋହୂ ମିଶି ତାଙ୍କ ଉପରେ ଅତ୍ୟାଚାର କରିଥିଲେ। ଖାଇବାକୁ ନ ଦେଇ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଥିବା ନେଇ ବ୍ରହ୍ମାନନ୍ଦ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି।
କ'ଣ, ମୁଁ ଏମିତି ବର୍ଷେ ହେଲା ବାହାରେ ବୁଲୁଛି। ଘରେ ପୁଅ ବୋହୂ ରଖେଇ ଦେଉନାହାନ୍ତି। ଭଦ୍ରଲୋକ ପୁରେଇ ମଧ୍ୟ କିଛି ଫାଇନାଲ ଯଦିଓ ହେଉଛି, କିନ୍ତୁ କିଛି ଦିନ ଯାଉଛି, ପୁଣି ଯେଉଁ କଥାକୁ ସେଇ କଥା, ହେଇପାରୁନି। ତେଣୁ ବର୍ଷେ ହେଲା ବାହାରେ ବୁଲୁଛି। ଏଠି ଆସି ନପଙ୍ଗ ମଠରେ 3-4 ମାସ ରହିଥିଲି। ତାପରେ ଘର ପାଖରେ ଯାଇ ଗୋଟେ ଘର, ମୁଁ ଜଣଙ୍କ ଘରେ ଆଶ୍ରୟ ନେଇ ରହିଛି ଛକ ଉପରେ। ଆଉ ମୁଁ ଆଷ୍ଟ୍ରୋଲୋଜି କରୁଛି, ରୋଜଗାର ନାହିଁ। ଆଷ୍ଟ୍ରୋଲୋଜି କରିଛି, ସେମାନେ ମୋ ବହିପତ୍ର କି ପାଞ୍ଜିପତ୍ର ଦେଲେ ନାହିଁ। କହିଲେ ଭଦ୍ରଲୋକ ଆଣ, ତାପରେ ଯାଇ ଆମେ ଦେବୁ। ହଉ, ପୁଅ ମୋର କେହି ନାହାନ୍ତି, ଗୋଟେ ପୋଷ୍ୟପୁତ୍ର କରି ଆଣିଥିଲି।
ଆଜ୍ଞା।
ମୋ ପୁଅ ବାହା ହେଲା 15 ମସିହାରେ, ସେବେଠାରୁ କେଳେଙ୍କାରୀ ଚାଲି ଚାଲିକି ଆସୁଛି। ଏବେ ଅସୁବିଧା, ମୋତେ ସେମାନେ ମନା କଲେ, ରୋଷେଇ କରି ଖାଇବା ପାଇଁ ଦେବେ ନାହିଁ। ସେ ମୋତେ ପ୍ରଥମ ଭଦ୍ରଲୋକ 2 ଜଣ ପୁରେଇଲି। ସେ କହିଲେ ଭଦ୍ରଲୋକଙ୍କୁ ଯେ 3-4ଟା ସର୍ତ୍ତ ଯଦି ସେ ମାନିବେ, ତାହେଲେ ଆମେ ଘରେ ରଖିଦେବୁ। ସର୍ତ୍ତ କ'ଣ? ସେ ଗୋଟେ ଚାଷୀ ଭାଗ ଧାନ ଦେଉଥିଲା, ମୁଁ ତାକୁ ଥାନାରେ ଏଫଆଇଆର୍ ଦେଇକରି ଭାଗ ଧାନଟା ଆଦାୟ କଲି। ଇଏ ଗୋଟେ ପ୍ରଥମ କଥା ଯେ ସେ ଭାଗ ଧାନକୁ ସେ ଛାଡ଼ି ଦିଅନ୍ତୁ ସେ ଚାଷୀକୁ। ଦ୍ୱିତୀୟରେ, ଯେଉଁ ଜମିର ଭାଗ ଧାନ ଆଦାୟ ହେବ, ତାକୁ ଭଦ୍ରଲୋକଙ୍କ ଜିମା ରଖାଯାଉ, ଆଉ ଆମେ ଖାଇବା ପାଇଁ ଦେବୁନି। ଏଇଭଳି କଥା। ସେ ଖାଇବାକୁ ଦେବେ ନା, ଘରେ ରଖେଇ ଦେଉନାହାନ୍ତି। ତେଣୁ ମୁଁ ଆସିକି ମଠରେ 8 ମସିହାରେ ପୋଷ୍ୟପୁତ୍ର।
ଏନେଇ ସେ ଗାଁ ଲୋକଙ୍କୁ ଡାକି ବସାଇବା ସହ ପୋଲିସରେ ମଧ୍ୟ ଦୁଇଥର ଅଭିଯୋଗ କରିଥିଲେ, କିନ୍ତୁ କିଛି ଲାଭ ମିଳିନଥିଲା। ଶେଷରେ ତାଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ ପୁଅବୋହୂ। କାହାର ସାହାରା ନ ପାଇ ପଟ୍ଟାମୁଣ୍ଡେଇ ବ୍ଲକ ଅଧୀନ ନପଙ୍ଗ ମଠରେ 3 ମାସ ଆଶ୍ରୟ ନେଇଥିଲେ। 2023 ଜୁଲାଇ ମାସରୁ ମହୁଲିଆ ଛକରେ ଏକ ଆଜବେଷ୍ଟ ଘରେ ରହି ଲୋକଙ୍କୁ ମାଗି ଯାଚି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କ କଷ୍ଟ ଅର୍ଜିତ ଧନରେ ତିଆରି କରିଥିବା ଘରକୁ ପୁଅ ବୋହୂ ମାଡ଼ି ବସି ଦଖଲ କରି ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ଏ ନେଇ ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।